ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ପରିସଂସ୍ଥାର ମୁଖ୍ୟ ଚାରୋଟି କାର୍ଯ୍ୟପ୍ରଣାଳୀ ମଧ୍ୟରୁ ପ୍ରଥମ କାର୍ଯ୍ୟପ୍ରଣାଳୀ ଖାଦ୍ୟ ଶୃଙ୍ଖଳ ବିଷୟରେ ଜାଣିଥିଲ। ତେବେ ଆସ ଆମେ ଦ୍ୱିତୀୟ କାର୍ଯ୍ୟପ୍ରଣାଳୀ ପରିସଂସ୍ଥାରେ ଶକ୍ତିର ପ୍ରବାହ ବିଷୟରେ ଜାଣିବା। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ପରିସଂସ୍ଥାରେ ଶକ୍ତିର ପ୍ରବାହ। ପରିସଂସ୍ଥାରେ ଶକ୍ତିର ପ୍ରବାହ ସର୍ବଦା ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୋଇଥାଏ। ତେବେ ଏହି ଶକ୍ତିର ପ୍ରବାହକୁ ଆମେମାନେ ଚିତ୍ର ମାଧ୍ୟମରେ ଦେଖିନବା। ଦେଖ ପିଲାମାନେ, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ସୌରଶକ୍ତି ପ୍ରଥମେ ସବୁଜ ଉଦ୍ଭିଦ ବା ଉତ୍ପାଦକ ମାନଙ୍କ ପାଖକୁ ଆସିଥାଏ। ଏହି ସବୁଜ ଉଦ୍ଭିଦ ବା ଉତ୍ପାଦକ ମାନେ ସୌର ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରିଥାନ୍ତି ଏବଂ ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ରୂପେ ତାହାକୁ ସଞ୍ଚିତ କରି ରଖିଥାନ୍ତି। ଏହି ଖାଦ୍ୟ ପ୍ରାଥମିକ ଭକ୍ଷକ ପାଖକୁ ଆସିଥାଏ। ଖାଦ୍ୟ ଆସିବା ସହିତ ଶକ୍ତି ମଧ୍ୟ ସ୍ଥାନାନ୍ତରିତ ହୋଇଥାଏ। ସେହିପରି ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ ପାଖକୁ ମଧ୍ୟ ଶକ୍ତି ସ୍ଥାନାନ୍ତରିତ ହୋଇ ଆସିଥାଏ ବା ଶକ୍ତି ପ୍ରବାହିତ ହୋଇ ଆସିଥାଏ। ତେବେ ଆମେ ଏଥିରୁ ଜାଣିଲେ ଶକ୍ତିର ପ୍ରବାହ ସୂର୍ଯ୍ୟାଲୋକଠୁ ଆରମ୍ଭ ହୋଇ ତୃତୀୟକ ଭକ୍ଷକ ପର୍ଯ୍ୟନ୍ତ ଏକତରଫା ବା ଅଣଚକ୍ରାକାର ବା ୱାନ୍ ୱେ ଟ୍ରାଫିକ। ଏଥିରୁ ଆମେ ଜାଣିଲେ ଶକ୍ତି ସୂର୍ଯ୍ୟଙ୍କ ଠାରୁ ଉତ୍ପାଦକ, ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ ବା ଶୀର୍ଷ ଭକ୍ଷକ ଠାରେ ପହଞ୍ଚିଥାଏ। ପରବର୍ତ୍ତୀ ସମୟରେ ଉତ୍ପାଦକ ହେଉ, ପ୍ରାଥମିକ ଭକ୍ଷକ ହେଉ, ଦ୍ୱିତୀୟକ ଭକ୍ଷକ ହେଉ ବା ତୃତୀୟକ ଭକ୍ଷକ ହେଉ, ଅପଘଟକ ମାନଙ୍କର ଶିକାର ହୋଇଥାନ୍ତି। ଫଳରେ ଶକ୍ତି ଅପଘଟକ ମାନଙ୍କ ପାଖରେ ସ୍ଥାନାନ୍ତରିତ ହୋଇଥାଏ। କିନ୍ତୁ ଏହି ଅପଘଟକ ମାନଙ୍କ ପାଖରେ ଶକ୍ତି ଏତେ ମାତ୍ରାରେ ନଗଣ୍ୟ ଯେ ଯାହା ପୁନର୍ବାର ସୂର୍ଯ୍ୟଙ୍କ ପାଖକୁ ଫେରିପାରେ ନାହିଁ। ତେଣୁ ଶକ୍ତିର ପ୍ରବାହ ଏକତରଫା ବା ଅଣଚକ୍ରାକାର। ପିଲାମାନେ, ଆମେମାନେ ଜାଣିଲେ ଶକ୍ତିର ପ୍ରବାହ ଏକତରଫା, କିନ୍ତୁ ଏହି ଶକ୍ତିର ପ୍ରବାହ ତାପଗତି ବିଜ୍ଞାନର ନିୟମ ଅନୁସାରେ ହୋଇଥାଏ। ତାପଗତି ବିଜ୍ଞାନର ଦୁଇଟି ନିୟମ ମଧ୍ୟରୁ ପ୍ରଥମ ନିୟମଟି ହେଲା ଶକ୍ତି ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ ହୋଇଥାଏ, କିନ୍ତୁ ଏହାର ବିଲୟ ଘଟେ ନାହିଁ କି ଏହା ସୃଷ୍ଟି ହୋଇପାରେ ନାହିଁ। ଏହାର ଏକ ଉଦାହରଣ ହେଲା ସୌର ଶକ୍ତିକୁ ସବୁଜ ଉଦ୍ଭିଦ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିଥାଏ। ଦ୍ୱିତୀୟ ନିୟମଟି ହେଲା ଯେକୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବେ ହୋଇନଥାଏ। କିଛି ଶକ୍ତି ତାପ ରୂପେ ଅପସାରିତ ହୋଇ ଯାଇଥାଏ। ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ହୋଇଥାଏ ଜଣେ ପରିବେଶବିତ୍ ସେ ବିଷୟରେ ଅନୁଧ୍ୟାନ କରିଥିଲେ। ସେ ହେଉଛନ୍ତି ଆର୍ ଏଲ୍ ଲିଣ୍ଡେମ୍ୟାନ। ତେବେ ପିଲାମାନେ ଆସ ତାଙ୍କର ଫଟୋଚିତ୍ରଟିକୁ ଦେଖିନବା। ଏ ହେଉଛନ୍ତି ଆର୍ ଏଲ୍ ଲିଣ୍ଡେମ୍ୟାନ, ଯିଏ ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ହେଉଛି ତାହାକୁ ଅନୁଧ୍ୟାନ କରି ଏକ ନିୟମ ପ୍ରଣୟନ କରିଥିଲେ। ସେ ନିୟମଟି ହେଉଛି 10% ନିୟମ। ଲିଣ୍ଡେମ୍ୟାନ ଏକ ପରିସଂସ୍ଥାକୁ ଅନୁଧ୍ୟାନ କରି ଦେଖିଲେ ଯେ ଯଦି ଉତ୍ପାଦକମାନଙ୍କ ନିକଟରେ 100 କ୍ୟାଲୋରୀ ଶକ୍ତି ରହିଥାଏ, ତେବେ ପ୍ରାଥମିକ ଭକ୍ଷକ ସ୍ତରରେ ଶକ୍ତି ସ୍ଥାନାନ୍ତରିତ ହେଲାବେଳେ ଏହାର 10% ଅର୍ଥାତ୍ 10 କ୍ୟାଲୋରୀ ଶକ୍ତି ସ୍ଥାନାନ୍ତରିତ ହୋଇଥାଏ। ବଳକା 90 କ୍ୟାଲୋରୀ ଶକ୍ତି ତାପ ଆକାରରେ ପରିବେଶକୁ ବହିର୍ଗତ ହୋଇଥାଏ। ଠିକ ସେଇଭଳି ଗୋଟିଏ ସ୍ତରରୁ ଅନ୍ୟ ସ୍ତରକୁ ଶକ୍ତି ସ୍ଥାନାନ୍ତରିତ ହେଲା ବେଳେ 10% ଲେଖାଏଁ ଶକ୍ତି ସ୍ଥାନାନ୍ତରିତ ହୋଇଥାଏ ଏବଂ ଶୀର୍ଷ ଭକ୍ଷକ ସ୍ତରରେ ଶକ୍ତିର ମାତ୍ରା ଅତ୍ୟନ୍ତ ନଗଣ୍ୟ ହୋଇଥାଏ। ଏହାକୁ ଲକ୍ଷ୍ୟ କରି ଲିଣ୍ଡେମ୍ୟାନ 10% ନିୟମ ପ୍ରଣୟନ କଲେ। ଏଥିରୁ ଆମେ ଜାଣିଲେ ଯେ ପରିବେଶରେ ତୃଣଭୋଜୀ ସ୍ତରରେ ଶକ୍ତି ସର୍ବାଧିକ ହୋଇଥିଲା ବେଳେ ଶୀର୍ଷ ଭକ୍ଷକ ସ୍ତରରେ ଶକ୍ତି ସର୍ବନିମ୍ନ ହୋଇଥାଏ। ତାହେଲେ ଏହି 10% ନିୟମକୁ ଆର୍.ଏଲ୍. ଲିଣ୍ଡେମ୍ୟାନ 1942 ମସିହାରେ ପ୍ରଣୟନ କରିଥିଲେ। ତେବେ ପିଲାମାନେ, ଆଜି ଆମେ କଣ ଜାଣିଲେ? ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ତାପଗତି ବିଜ୍ଞାନର ନିୟମ ଉପରେ ଆଧାରିତ ତାହା ଜାଣିଲେ। 10% ନିୟମ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.